ତ କାଲି ସକାଳୁ ସକାଳୁ ଯେହେତୁ ଆମେ ବାହାରୁଛୁ ଘଟଗାଁ ତାରିଣୀ ବାହାରୁଛୁ, ମୋ ଝିଅର ଚୁଟିଟା ପଡ଼ିବ, ତେଣୁକରି ଚୁଟି ପକାଇବା ପାଇଁ ଏଇ ପିଲା ଯେଉଁ ସବୁ ଯାଉଛନ୍ତି ଦେଖିପାରୁଥିବେ, ଏସବୁ ବସୁଛନ୍ତି, ଏସବୁ ବର୍ତ୍ତମାନ ସଜବାଜ ଆରମ୍ଭ କଲେ, ଯେମିତି ମୋ ଝିଅର ବାହାଘର ହେବ ସେ ସେଇଭଳିଆ ସବୁ ରେଡ଼ି ରାଡ଼ା ହେଲେ। ଦେଖିପାରୁଥିବେ ହେଇ ଏଠି ସବୁ ଇଏ ନଖ ପାଲିସ ଲଗାଉଛି, ମେହେନ୍ଦି ହାତରେ ହେଲେ ବୋପା ହେଇ ଡେଲି ନେସି, ମୁଁ ଆଉ ଜାଣିପାରିଲିନି, ତା ମେହେନ୍ଦି ନେସିଦେଲି, ମୁଁ ଆଉ ଜାଣିପାରିଲିନି, ଭାବିଲି ଶୁଖି ଯାଇଛି ବୋଲି। ଏପଟରେ ଇଏ ତାର ନଖ ପାଲିସ ଲଗାଉଛି, ସେପଟରେ ମୋ ଝିଅଟା ପାଖରେ ବଇଛି।
ସେ କହୁଛି ମତେ ଲଗା।
ହଁ, ଚୁଟି ପଡ଼ିବ ତାର, ଇଏ ସବୁ ସଜ ହେଉଛନ୍ତି ଯେମିତି ତା ବାହାଘର ହବ, ହେଲା କି।
ଦେଖା।
ଆଉ ଜଣେ ସେଠି ମୋବାଇଲ ବସିକି ଦେଖୁଛି। ତ ଦେଖିପାରୁଥିବେ, ଆମେ ରାତି 4ଟାରୁ ବାହାରିବୁ, ଗାଡ଼ି ଆସି ପହଞ୍ଚିବ, ପହଞ୍ଚିଲା ପରେ ଆମେ ଏଠୁ ବାହାରିବୁ, ଷ୍ଟେସନରେ ପହଞ୍ଚିବୁ। ପହଞ୍ଚିଲା ପରେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ।
ବର୍ତ୍ତମାନ ସମୟ 3ଟା 15 AM। ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଓଝା ଜଷ୍ଟ ଶୋଇକିରି ଉଠୁଛୁ। ଏଠି ମୋ ଝିଅକୁ ଦେଖିପାରୁଥିବେ, ମୋ ଝିଅ ଇଚ୍ଛା ଉଠିଲା। ସେପଟରେ ଲିଜା ତାର ଆଇରନ୍ ଫାଇରନ୍ ରେଡ଼ି କରୁଛି। ଏପଟରେ ମୋ ଝିଅ ତାର ଏବେ ଜଷ୍ଟ ଉଠିଛି। ସେ ଉଠିକିରି ଇଏ କରିବ, ଗାଧୁଆ ପାଧୁଆ କରିବ, ତାପରେ ବାହାରିବୁ।
ତାକୁ ଧ, ହାତ ଲଗେଇ
ତ ଆପଣମାନେ ଦେଖିପାରୁଥିବେ, ସମୟ ବର୍ତ୍ତମାନ 3ଟା 15।
କିଛି ଛାକିଲେ।
2ଟାରୁ ଉଠିଲୁ, ତଥାପି ଏପଟ ସେପଟ ହେଇକିରି 3ଟା 15 ହେଲାଣି। ତ ଆପଣମାନେ ଦେଖିପାରୁଥିବେ, ଏପଟେ ଲିଜା ତାର ଡ୍ରେସ୍ ଆଇରନ୍ କରୁଛି, ଝିଅ ମୋର ବସିଛି। ଆଜି ମୋ ଝିଅର ଚୁଟି ନଣ୍ଡା ହବ, ତେଣୁକରି ସେ ସେଠି ଆଇରନ୍ କରୁଛି ବୋଲି ଇଏ ମାଡ଼ି ଯାଉଛି ତା ପାଖ। ଧନ, ଇଆଡ଼କୁ ଆସ। ଏଠି ଦେଖନ୍ତୁ, ଆଜି ମୋ ଝିଅ ନାଣ୍ଡୁଲି ହବ, ନାଣ୍ଡୁଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ଆମେ ଯିବୁ ଘଟଗାଁ, ତେଣୁକରି ଘଟଗାଁ ଯିବା ପାଇଁ ଆପଣମାନେ ଦେଖିପାରୁଥିବେ, ଜଷ୍ଟ ମୁଁ ଶୋଇକିରି ଉଠୁଛି। ଆଉ ମୋ ଝିଅ ଯେହେତୁ ଆଜି ଚୁଟି ପଡ଼ିବ, ତେଣୁକରି ସମସ୍ତେ ଆଜି ଉତ୍ସବ ମୁଖର ହେଇ ଉଠିଛୁ ଯିବୁ ବୋଲି ଘଟଗାଁ ତାରିଣୀଙ୍କ ପାଖକୁ। ମାଆଙ୍କ ଦର୍ଶନ କରିକିରି ମାଆଙ୍କ ପାଖରେ ମୋ ଝିଅର ଚୁଟି ପକେଇ ପୁଣି ଥରେ ଘରକୁ ଫେରିବୁ। ଆପଣମାନେ ଆଶୀର୍ବାଦ କରନ୍ତୁ। ମୋ ଝିଅ ଟା ଟା କଲାଣି। ଧନ, ଟା ଟା ଟିକେ କରିଦିଅ। ଧନ, ଟା ଟା କରିଦିଅ, ଟା ଟା କରିଦିଅ। ତ ମୋତେ ବହୁତ ଥଣ୍ଡାରୁ ମୋ ତଣ୍ଟିଟା ଟିକେ ପଡ଼ିଯାଇଛି, ତେଣୁକରି ତଣ୍ଟିଟା ମୋର ଟିକେ ଭଏସଟା ଏମିତି ଶୁଭୁଛି। ତେଣୁକରି ଜିଭ ଭିତରକୁ ପୁରାଅ। ତ ତେଣୁକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ଗୋଟେ ଗୋଟେ ଦେବେ ବୋଲି ଆଶା କରୁଛି। ତେଣୁକରି ଦେଖିପାରୁଥିବେ, ବର୍ତ୍ତମାନ ତ ଆମେ ଯାଉଛୁ। ଇଚ୍ଛା ବର୍ତ୍ତମାନ ପ୍ରିପାରେସନ୍ ହେବି, ଗାଧୁଆ ପାଧୁଆ କରିବି। ଗାଧୁଆ ପାଧୁଆ ତ କରିବିନି, କିନ୍ତୁ ଜଷ୍ଟ ଯାହା ପୋଛି ପାଛି ରେଡ଼ି ହେବି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ରେଡ଼ି ରେଡ଼ି ଆମେ ହେଉଛୁ। ଆଉ କିଛି ସମୟ ପରେ ଗାଡ଼ି ଆସି ପହଞ୍ଚିବ, ଟାଟା ମ୍ୟାଜିକ୍, ଆମକୁ ନେଇକି ଷ୍ଟେସନ ପାଖରେ ଛାଡ଼ିବ। ଷ୍ଟେସନ ପାଖରେ ଛାଡ଼ିଲା ପରେ ସେଠି ଆମେ ଟିକେଟ୍ ଫିକେଟ୍ କାଟିକିରି ବାହାରିବୁ। ଆଉ କ'ଣ କେମିତି ଅଛି, ଷ୍ଟେସନ ପାଖରେ ବି ଆପଣମାନଙ୍କ ସହିତ ଭେଟ ହେବ। ମୁଁ ଦେଖେଇବି କ'ଣ କେତେ ଯେଉଁମାନେ ସବୁ ଯିବା ପାଇଁ ଚାହୁଁଛନ୍ତି ଘଟଗାଁ। ତେଣୁକରି ଆମର ପାରାଦ୍ୱୀପରୁ ଯାଉଛି, ସିଜୁ ଲାଇନ୍ ଦେଇକିରି, କେନ୍ଦ୍ରାପଡ଼ା ଲାଇନ୍ ଦେଇକିରି ଯାଉଛି। ତ କ'ଣ କେତେ ଯାହା ରହୁଛି ଖର୍ଚ୍ଚ ବାର୍ଚ୍ଚ ସବୁ ଜିନିଷ ଉପରେ ମୁଁ ଆପଣମାନଙ୍କୁ ଫୋକସ୍ କରେଇବି ମୋ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଦେଖନ୍ତୁ। ନାନାଙ୍କୁ ଡାକେ, ନାନାଙ୍କୁ ଡାକେ, ତିଥି ନାନାଙ୍କୁ ଡାକେ ଇଲୋ, ତିଥି ନାନାଙ୍କୁ ଡାକେ ବା ଭାଇଣୀ, ତିଥି ନାନାଙ୍କୁ ଡାକେ, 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 ଡାକେ। ଏ ସାଙ୍ଗମାନେ ଦେଖିପାରୁଥିବେ କେମିତି କ'ଣ ସେ ତାର ଉଠଉଛି ତା ନାନାଙ୍କୁ। ଏ ମୁଣ୍ଡ ବୁଲା ବାହିଣୀଙ୍କ ଭଳିଆ ହଉଛି ଆଜି ସେ।
ବୁଲିଯିବ।
ମୁଣ୍ଡ ବୁଲା ବାହିଣୀଙ୍କ ଭଳିଆ ହଉଛି। ଏଇଟା ଦେଖନ୍ତୁ ଟିକେ, ସେ କେମିତି ମୁଣ୍ଡ ବୁଲା ବାହିଣୀଙ୍କ ଭଳିଆ ହଉଛି। ଆଜି ତାର ଚୁଟି ପଡ଼ିବ, ତେଣୁକରି ସେ ଟିକେ ମୁଣ୍ଡ ବୁଲା ବାହିଣୀ ହେବ। ଦେଖୁନ, ଝାମ୍ପୁରୀ ବାହିଣୀ, ଏ ହଉଛି ଝାମ୍ପୁରୀ ବାହିଣୀ ଝିଅ ମୋର, ଭାରି ଭଉଲି। ଏଇ ଶୋଇ ପଇଲା। ଦେଖିଲା, ତିଥି ନାନାକୁ ଡାକି ଡାକି ତିଥି ନାନା ଉଠିଲେନି ଯେମିତି, ସେ ଶୋଇପଇଲା। ଆମେ ଡାକବା, ଏଇ ନାନାଙ୍କୁ ଡାକିଲୁ ଧନ।
ନାନା ଡାକେ, ନାନା ଡାକେ। ଏଇ ସିଏ ଶୋଇପଡ଼ୁଛି ସେପଟରେ, ସେ ବଡ଼ ଝିଅ ଶୋଇଛି, ଇଏ ତାକୁ ଦେଖିକି ଇଏ ଶୋଇପଡ଼ିଲା। ଇଏ ତାକୁ ଡାକିଲା, ସିଏ ଯେମିତି ନ ଉଠିଲା, ଇଏ ଶୋଇପଡ଼ିଲା। ଗାଡ଼ି ଆସି ପହଞ୍ଚି ସାରିଛି। ଆମେ ବର୍ତ୍ତମାନ ଯାହା ଗାଡ଼ିରେ ବସି ଷ୍ଟେସନ ପାଖକୁ ଯିବୁ। ସେଠୁ ଆମର ଘଟଗାଁକୁ ଯାତ୍ରା। ତ ଦେଖିପାରୁଥିବେ, ଗାଡ଼ି ଆସି ପହଞ୍ଚି ସାରିଲାଣି। ପିଲାମାନେ ଅଛି ଆମର ଯାଉଛନ୍ତି ଗାଡ଼ିରେ ବସିବାକୁ। ଆଉ ଏପଟରେ ରେଡ଼ି ରାଡ଼ା ଏପର୍ଯ୍ୟନ୍ତ ସରିନି। ରେଡ଼ି ରାଡ଼ା ସରିଲେ ସିନା ଯାହା ହେବ। ପାଇଲେ ପାଇଛି ତ ଆଉ ମାତ୍ର କିଛି ସମୟର କଥା। ରେଡ଼ି ରାଡ଼ା ସରିଲା ପରେ ତାପରେ ବାହାରି ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ସବୁ ଗାଡ଼ିରେ ବସି ଯାଇଛନ୍ତି। ମୋ ଝିଅର ନଣ୍ଡା ହବ ଚୁଟି। ଦେଖିପାରୁଥିବେ ଯୋଉ ଟାଟା ମ୍ୟାଜିକରେ କୋଉ ଭଳି ଭାବରେ ଆମେ ଭିଡ଼ ଭିତରେ ଯାଉଛୁ। ଫାଇନାଲି ଆମେ ଆସି ଷ୍ଟେସନ ପାଖରେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ, ଆମେ ପାରାଦୀପ ଷ୍ଟେସନ ପାଖରେ ହିଁ ଅଛୁ। ଆଉ ଟ୍ରେନ୍ର ଅପେକ୍ଷା, ତେଣୁକରି ଟ୍ରେନ୍ କେତେବେଳେ ଆସିବ ଆମେ ଯିବୁ। ତେଣୁକରି ସମସ୍ତେ ଆସିକି ପହଞ୍ଚି ସାରିଲେଣି, ଆପଣମାନେ ଦେଖିପାରୁଥିବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ ମଧ୍ୟ କରିବେ। ତ ଦେଖିପାରୁଥିବେ, କେନ୍ଦୁଝର ଯିବା ପାଇଁ ବର୍ତ୍ତମାନ ଆମେ ଆସି ଏଠି ବସି ପଡ଼ିଲୁଣୁ। ମୋ ଝିଅ ଟିକେ ଶୋଇପଡ଼ିଛି, ଟାୟାର୍ଡ଼ ହେଇଗଲାଣି ଗାଡ଼ିରେ ଆସି ଆସି। ଏ ଝିଅ ଦେଖୁନ, ଭାରି ସାକୁଲେଇ ହେଇକି ରହିଛି। ଏ ଧନ, ଏଇ ମୋ ଝିଅ ପୁରା ମଟକା ପାଲଟି ଯାଉଛି। ଆମେ କୋଉ ଜାଗାକୁ ଆଇଛୁ ସେ ଭାବୁଛି। ତ ଫାଇନାଲି ଆମେ ଆସି ଟ୍ରେନରେ ପହଞ୍ଚି ସାରିଛୁ। ଟ୍ରେନରେ ବି ମଧ୍ୟ ବସି ସାରିଛୁ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ପ୍ରାୟ ସିଟ୍ ପାଇଯାଇଛନ୍ତି ପାରାଦୀପରୁ। ତ ଦେଖାଉଛି ଆପଣମାନଙ୍କୁ। ତ ଏପଟରେ ରହିଲେ ମୋ ବୋଉ ଆଉ ମୋ ଝିଅ, ଏପଟରେ କଣ୍ଢେଇ, ଏପଟରେ ମୋ ଝିଅ, ବଡ଼ ଝିଅ ତିଥି, ସତ୍ୟ ଫତ୍ୟ ପୂଜା ସମସ୍ତେ ଏଠି ଅଛନ୍ତି। ତ ଆମେ ଆଗକୁ ଯିବା ପାଇଁ ପ୍ଲାନିଂ କଲୁ। ବର୍ତ୍ତମାନ ସିଟ୍ ପୁରା ଫାଙ୍କା ରହୁଛି। ଆଉ ବର୍ତ୍ତମାନ ଆମର ଇଏ ଗୁଣ୍ଡୁରି ଗୁଣ୍ଡୁରି ସବୁ ବସିକିରି କେମିତି ଖେଳୁଛନ୍ତି।
ଭାଉଜ, ତାକୁ ସାଲ ଭିତରେ ପୁରା ଆଉ ଗୋଡ଼ ଫୋଡ଼ ଥଣ୍ଡା ହେଇଗଲାଣି।
ମୋ ଭାଣିଜୀ ତ ବେଶୀ। ତ ଫାଇନାଲି ଆମେ ଆସିକିରି ହରିଚନ୍ଦନପୁର ଷ୍ଟେସନ ପାଖରେ ଓହ୍ଲେଇକିରି ବର୍ତ୍ତମାନ ଗାଡ଼ି ସନ୍ଧାନରେ ଯାଉଛୁ। ଗାଡ଼ି ଯେହେତୁ ଏ ପର୍ଯ୍ୟନ୍ତ ଆମକୁ ମିଳୁନି, କ'ଣ କେତେ ରେଟ୍ ରହୁଛି ସେଟା ବି ଜାଣିନି। ପଚରା ଉଚରା କରିବୁ, ପଚରା ଉଚରା କରିକିରି ଯିବୁ। ଆଉ
4, 4, 8 ବସିବେ, ଆଗରେ 3 ବସିବେ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଗାଡ଼ି ଠିକ୍ ସରିଛି। ଗାଡ଼ିରେ ଇଚ୍ଛା ବସିଲେଣି। ଗାଡ଼ି କ'ଣ କେତେ ନେଉଛି ମୁଁ ଜାଣିନି, ସେଟା ସତ୍ୟ ଜାଣିଥିବ। ଗାଡ଼ି କ'ଣ କେତେ, ଗାଡ଼ି ଭଡ଼ା କେତେ, ଗାଡ଼ି ଭଡ଼ା କେତେ ନେବ? ଗାଡ଼ି ଭଡ଼ା 1400। ଏଇ ଗାଡ଼ି ଆମେ ନେଇକି ଯାଉଛୁ। ବସିଗଲେଣି ସବୁ। ଫାଇନାଲି ଆମେ ଆସି ମାଆଙ୍କ ପୀଠରେ ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ, ଆମ ଗାଡ଼ି ଲୋକଙ୍କର ବି ବହୁତ ଭିଡ଼ ରହୁଛି, ଯେହେତୁ ପିକନିକ୍ ଟାଇମ୍। ତେଣୁକରି ଲୋକଙ୍କ ଭିଡ଼ ଭିତରେ ବି ଆମେ ଆସି ପହଞ୍ଚିଗଲୁ। ପଛରେ ପୋଲିସ ପ୍ରୋଟେକ୍ସନ୍ ବି ରହିଛି। ତା ସହିତ ଆମର ଭୋଗରାଗ ଗଛ ବର୍ତ୍ତମାନ କିଣାକିଣି ହେଉଛି।
ଚାଲୁ କର ନା।
ଦୀପ।
ଆମେ ଯିବା ମନ୍ଦିର ଯିବା କି ଭୋଗ ଆଣିକି ଆସନ୍ତୁ।
ରହ। ଭୋଗରାଗ ଆମର କିଣାକିଣି ଚାଲିଛି।
ଦେଖିବା କ'ଣ କେମିତି କ'ଣ ଇଏ ପଳେଇବେ ସେ ଯାଇ ଶୁଣିଲାନି କ'ଣ କରିବି ତାକୁ ପୂଜା
ତ ବର୍ତ୍ତମାନ ଆମେ ମାଆଙ୍କ ପୀଠ ଭିତରକୁ ଯାଉଛୁ। ବୁଝିପାରୁଛୁ, ଏଠି ଦର୍ଶନ ଧାଡ଼ି, ଭୋଗ ଲଗାଇବା ଧାଡ଼ି। ତ ଦେଖିପାରୁଥିବେ, ମୋ ଝିଅକୁ ବର୍ତ୍ତମାନ ଧରିକିରି ମୁଁ ଚାଲିଛି। ମୋ ଝିଅ କୁଆଡ଼ୁ ଗୋଟେ ଅନେଇଛି, ଲକ୍ଷ୍ୟ କରୁଛି। ଆଜି ମୋ ଝିଅ ନଣ୍ଡା ହବ। ଚୁଟି ଆଜି ଏଇଠି ମାଆଙ୍କ ପାଖରେ ସବୁ ଯାକ ଦେଇ ଦେଇକିରି ପଳେଇବ। ଏ ଧନ, ଇଆଡ଼େ ଇଆଡ଼େ। ବର୍ତ୍ତମାନ ଚୂଳ ସମର୍ପଣ ଇଏକୁ ଆମେ ଯିବା। ରହ ମାମା, ବ୍ୟସ୍ତ ହଉନା, ବ୍ୟସ୍ତ ହଉନା, ମୋ ଧନ, ବ୍ୟସ୍ତ ହଉନା।
ତା କତିକି ଯାଅନି, ହଲଚଲ କରିବ।
ଟିକେ ଦୂରେଇ ରହ। ରହ ମାମା, ରହ ରହ ରହ। ଓ ଓ ଓ ଓ, କିଛି ନାହିଁ, କିଛି ନାହିଁ, ହନୁ ହନୁ, ଓ ହେଇ ହୋ ହେଇ।
5 ମିନିଟ।
ନାଇଁ, ମିଛରେ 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 ମିଛରେ। ଇଲୋ ହେଇଲୋ ଇଲୋ, କେତେ ଲୋକ ନଣ୍ଡା ହେଲେ ଦେଖିଲୁ। ଓ ଓ ଓ, ପାଇଛି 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 ପାଇଛି।
ଓ ଓ ଓ ଓ, କିଛି ନାହିଁ, କିଛି ନାହିଁ, ସଇଲା ସଇଲା ସଇଲା। ତା ମୁହଁରେ ସବୁ ଚୁଟି ପଡ଼ିଯାଇଛି, ସିଏ ତାକୁ ହଲେଇବ। ଏ ପାଇ ସରିଯାଇଛି ସରିଯାଇଛି।
ଓ ହେ, ପାଇଛି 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 ପାଇଛି।
ଆଇ ଭାଇ
ଏମି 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 ଏମି।
ହଁ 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 ହଁ, ପାଇଛି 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 ପାଇଛି, ଆଉ କିଛି ନାହିଁ।
ଆଗରୁ ଆଗରୁ
ତ ଫାଇନାଲି ଆମର ମୋ ଝିଅର ଚୁଟି ନଣ୍ଡା ହେଇଗଲା, ତା ସହିତ ଆମର ବି ଠାକୁରଙ୍କ ଦର୍ଶନ ହେଇଗଲା। ମାଆଙ୍କ ଦର୍ଶନ ପରେ ପରେ ବର୍ତ୍ତମାନ ଆସିକିରି ଏଠି ମୋ ଝିଅ ପାଇଁ ଖାଇବା କଢ଼େଇ ତିଆରି କରୁଛି। ତାପରେ ମୋ ଝିଅ ଖାଇସାରିଲା ପରେ ଆମେ ବାହାରିଯିବୁ କେଉଁ ହୋଟେଲ ଫୋଟେଲକୁ ବାହାରିଯିବୁ, ସେଠି ଖାଇ ପିଇକିରି ତାପରେ ପ୍ଲାନିଂ ଅଛି ଗୁଣ୍ଡିଚା ଘାଗି ଯିବାର। ତେଣୁକରି ମୋ ଭଏସଟା ଟିକେ ପଡ଼ିଯାଇଛି, ମୁଁ ଟିକେ ବେଶୀ ସ୍ପିଡ଼ରେ କହିପାରୁନି। ତେଣୁକରି ଆକୁ ତ ଜାଣିଥିବେ, ଇଏ ବି ଆଜି ନଣ୍ଡା ହେଇଗଲା, ବାଟ ଛାଡ଼ୁନଥିବା ବିବେକ ବି ଆଜି ନଣ୍ଡା ହେଇଗଲା।
ଆଉ ମୁଁ ତ ନଣ୍ଡା ହେଇଯାଇଛି। କହିଲେ ଭାଇ ଯିଏ ନଣ୍ଡା ହେଲେ ମୁଁ କାହିଁ ନଣ୍ଡା ହେବି? ମୁଁ ନଣ୍ଡା।
ତେଣୁକରି ଦେଖିପାରୁଥିବେ, ଏଇ ଏପଟରେ ମୋ ଭାଣିଜୀ ବି ନଣ୍ଡା ହେଇଯାଇଛି, ସେ ତାର ଡେଇଁଲା। ତାପରେ ବି କ୍ୟାଣ୍ଟିନରେ ମୁଁ ଛୁଟି ଜଣେଇକିରି ଆସିଥିଲି, ସାର୍ଙ୍କର ମନେ ନାହିଁ। ସାର୍ ଆଜି ସକାଳୁ ସକାଳୁ ଟିକେ ସେ ରାଜାକୁ କହିଲେ କି ଅନିଲ ଛୁଟି କଥା କହିନି, ମନେ ନାହିଁ। ମୁଁ ସାର୍ଙ୍କୁ ଏ କଥା ବି ଜଣେଇଲି, ତ ମୁଁ ଜଣେଇଥିଲି। ତାପରେ ଆପଣମାନେ ତ ଦେଖିପାରୁଥିବେ, ଏଠି ବୋଉରା ସବୁ ବସିଛନ୍ତି। ତେଣୁକରି ଆଉ କିଛି ସମୟ ପରେ ଆମେ ବାହାରିଯିବୁ ଖାଇବା ପାଇଁ। ଝିଅ ଯେମିତି ଖାଉଛି, ତେଣୁକରି ସେ ଖାଇସାରିଲା ପରେ ମେଡ଼ିସିନ ଖାଇବ, ମେଡ଼ିସିନ ଖାଇସାରିଲା ପରେ ଆମେ ଯାଇକି ଯିବୁ। ତ ଦେଖିପାରୁଥିବେ, ସେ ଖାଉଛି ବର୍ତ୍ତମାନ। ବର୍ତ୍ତମାନ ମୋ ଝିଅ ଖାଉଛି, ନଣ୍ଡା ହେଇସାରିଛି। ଆପଣ ତ ତା ନଣ୍ଡା ଭିଡ଼ିଓ ଦେଖିଲେ।
ତଣ୍ଟି ତ ପଡ଼ିଯାଇଛି, ଟୋନ୍ ତ ଶୁଭୁ ନଥିବ।
ତ ମୁଁ ମୋ ତଣ୍ଟିଟା ମୁଁ ଖାଲି ହାଉଁ ହାଉଁ ହବା କଥା, ନହେଲେ ଆଉ କିଛି ନାହିଁ। ମୋ ପାଟି ଫାଟି ପୁରା ପୋଡ଼ିକିରି ଗାରା ଗାରା। ବାପା, ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରିବେ, ଆପଣଙ୍କୁ ଅନୁରୋଧ ରହିଲା।
ତ ବର୍ତ୍ତମାନ ଆମେ ଆସି ହୋଟେଲରେ ପହଞ୍ଚିଛୁ ଖାଇବୁ ବୋଲି। ତ ମିନିମମ୍ ଆସିକି ଘଣ୍ଟାଏ ପ୍ଲସ୍ ହେଇଗଲାଣି ଅପେକ୍ଷା କରିଛୁ, ସିଟ୍ ନଥିଲା, ତେଣୁକରି ବହୁତ କଷ୍ଟରେ ସିଟ୍ ମିଳିଛି। କିନ୍ତୁ ଏଗୁଡ଼ା ସବୁ ଉଠା ଉଠି କରିନାହାନ୍ତି, ଟିକେ ଖାଉଥିଲେ, ସେଟା ପିଲା ଉଠା ଉଠି କରିଥିଲେ। ଉଠା ଉଠି କଲା ପରେ ତାପରେ ଆମ ପାଇଁ ଖାଦ୍ୟ ଆସିବ। ତ ବର୍ତ୍ତମାନ ଆମେ ଆସି ଗୁଣ୍ଡିଚା ଘାଗିରେ ପହଞ୍ଚିଲୁ। ମୁଁ ଆପଣମାନଙ୍କୁ ଗୁଣ୍ଡିଚା ଘାଗିର ଦୃଶ୍ୟ ଦେଖାଇବାକୁ ଯାଉଛି। ତ ଆପଣମାନଙ୍କୁ ଦେଖାଉଛି ଗୁଣ୍ଡିଚା ଘାଗିର ଦୃଶ୍ୟ, ଦେଖନ୍ତୁ।
ଏଇଠି ସବୁ ଦେଖ, ଏଇଠି ସେ ପାଣି ଦେଖ, ଝରଣା ଦେଖ।
ନାଣ୍ଡୁ, ଏ ନାଣ୍ଡୁ, ଘାଗିରେ ବେଶୀ କିଛି ବୁଲାବୁଲି ନାହିଁ, ଆମେ ଟିକେ ଜଷ୍ଟ ହାଲକା ବୁଲୁଛୁ, ଯେହେତୁ ଆମର ଟ୍ରେନ୍ ଟାଇମ୍ ହେଇଯାଉଛି, ତେଣୁକରି ଆମକୁ ପୁଣି ଥରେ ଫେରିଯିବାକୁ ପଡ଼ିବ। କାହିଁକିନା ଟ୍ରେନ୍ ଟାଇମ୍ ହେଇଯାଉଛି, ମାନେ ଏଠି ବେଶୀ ସମୟ ବୁଲାବୁଲି କରିବାଟା ଆମ ପାଇଁ ବଡ଼ ବିପଦ ହେଇଯିବ। ଟ୍ରେନ୍ ଫେଲ୍ ହେଲା ମାନେ ପୁଣି ହଇରାଣ। ତେଣୁକରି ରିଟର୍ଣ୍ଣ ଯିବା ପାଇଁ ଗାଡ଼ି ପାଖକୁ ଆମେ ଯାଉଛୁ, ଷ୍ଟେସନ ପାଖରେ ଭେଟ ହେବ। ଆଉ ତ ବର୍ତ୍ତମାନ ଆମେ ଆସି ଯେମିତି କହୁଥିଲି କି ହରିଚନ୍ଦନପୁର ଷ୍ଟେସନ ପାଖରେ ଆମେ ପହଞ୍ଚି ସାରିଛୁ। ତାପରେ ଅପେକ୍ଷା ରହିଛି ଟ୍ରେନ୍କୁ। ଟ୍ରେନ୍ର ସମୟ ପ୍ରାୟ ଏଠି 5:30 ବେଳେ ଲଗେଇବ। ଯେହେତୁ କେନ୍ଦୁଝର ଗଡ଼ରୁ ସେ 4:30ରେ ଛାଡ଼ିବ, ଏଠି ଲଗାଉ ଲଗାଉ ମିନିମମ୍ 5:30। ତେଣୁକରି ଅପେକ୍ଷାରେ ରହିଛୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କଥା ଯାଉ ଚୁଲିକି, କିନ୍ତୁ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ତେଣୁକରି ଏଇଠି ରଖୁଛି। ଜୟ ଜଗନ୍ନାଥ।